ଭାଉଜ, ଏଇ ନିଅ ତମ ଝିଅକୁ, ସେ ଏଇ ପଡ଼ିଶାର ଆଣ୍ଟି ପାଖରେ ଏଇ ଆଉ ଖାଉଛି।
କଣ? ନା ନା, ତୋର ଆକୁ ଖାଇବା ଦରକାର ନାହିଁ, ତୁ ଖାନା। ତୋତେ କେତେଥର କହିଛି, ଯିଏ ଯାହା ଦବ ଖାଇବୁନୁ, ଯିଏ ଯୁଆଡେ ଡାକିବେ ଯିବୁନୁ, ତୁ ମତେ କହିକି ଯିବୁ। ତୁ ମନ ଇଚ୍ଛା କଣ ପାଇଁ ପଳଉଛୁ କୁଆଡେ?
ଆଜି ଅଗଷ୍ଟ 15, ତୁ କାହିଁ ମତେ ଗାଁକୁ ବୁଲିବାକୁ ପଠେଇଲୁନି? କାହା ଘରକୁ ବି ବୁଲିବାକୁ ପଠେଇଲୁନି କାହିଁକି?
ନା, ଆମର କୋଉ ଗାଁ ବୁଲିବା ଯିବା ଦରକାର ନାହିଁ କି କାହା ଘରକୁ ଯିବା ଦରକାର ନାହିଁ। ତୋତେ ମୁଁ ସବୁବେଳେ କହିଛି ତୁ ଘରେ ରହିବୁ। ମୁଁ ଟିକେ ନାକୁ ରୋଷେଇ କରିବାକୁ ଗଲାବେଳକୁ, କାମ କରିବାକୁ ଗଲାବେଳକୁ ଯିଏ ମନେ ସେଟାକୁ ତୁ ପଳଉଛୁ। ଆଜିଠାରୁ ଖବରଦାର, ମୁଁ କହିଦେଲି, ତୁ କୁଆଡେ ବି ଯିବୁନୁ, ହେଲା?
ଭାଉଜ, ତାକୁ ତ ଛାଡୁନ, ହେଲେ ମତେ କଣ ପାଇଁ ଛାଡୁନ? ଆଜି ଆମ କଲେଜରେ ସ୍ୱାଧୀନତା ଦିବସ ଭଲସେ ପାଳନ ହଉଛି, ମତେ କଣ ପାଇଁ ଛାଡୁନ?
ତମ ତ କଲେଜ ସରିଯାଇଛି, ଆମର ତ ପାଠ ପଢା ସରିଯାଇଛି, ପୁଣି କଣ ଦରକାର ସ୍ୱାଧୀନତା ଦିବସ ପାଳନ କରିବାକୁ ଯିବା? ଏକୁଟିଆ କେମିତି ଯିବ? ହଇରାଣ ହବ। ଆଜିକାଲି ଦୁନିଆ କିଛି ବି ଭଲ ନାହିଁ, ତମର ଯିବା କିଛି ଦରକାର ନାହିଁ।
ଆଜିକି 80ତମ ସ୍ୱାଧୀନତା ଦିବସ ହେଲାଣି, 80 ବର୍ଷ ହେଲାଣି ଆମ ଦେଶ ସ୍ୱାଧୀନ ହେଲାଣି, ହେଲେ ତମେ ଆମକୁ ପରାଧୀନ ଭଳିଆ କରି ରଖିଛ। କୁଆଡେ ବି ଛାଡୁନ, ମୋ ସାଙ୍ଗ ଘରକୁ ବି ଛାଡୁନ। ତମ ପାଖରେ ରହିଲେ ମୁଁ ପାଗଳ ହେଇଯିବି। ମୁଁ ଏଇ ଘରେ ରହିବାକୁ ଚାହୁଁନି, ମୁଁ ଯାଉଛି କୋଉଠି ଗୋଟେ ଜବ୍ କରିବି ଆଉ ମୁଁ ନିଜେ ସ୍ୱାଧୀନ ଭାବେ ରହିବି।
ମୁଁ ଯାହା ବି କରେ ତମ ଭଲ ପାଇଁ କରେ। ମୁଁ ତମକୁ କେତେବେଳେ ପଠାଏନି। ତମେ ଆଜି ଯାଇ ପାଠ ପଢିବାକୁ କଲେଜ ଯାଇଛ, ତମକୁ କଣ ମୁଁ ମନା କରିଛି? ଯୋଉ ଯୋଉ ଇମ୍ପୋର୍ଟାଣ୍ଟ କାମ ପାଇଁ ତମେ ବାହାରକୁ ଯାଅ, ସେତେବେଳେ କଣ ମୁଁ ତମକୁ ମନା କରେ?
ହଁ, ତମେ ମତେ ବାହାରକୁ ପଠାଅ, ହେଲେ ମୁଁ ବାହାରକୁ ଯିବା ସମୟରେ ତମେ ବାରମ୍ବାର କଲ୍ କର ଆଉ ମତେ କୋଉ ସାଙ୍ଗ ଘରେ ବି ରହିବାକୁ ଦିଅନି। ଆଉ ସନ୍ଧ୍ୟା 7ଟା ହେଲେ ମତେ ଖାଲି କୁହ ବାହାରକୁ ବି ଯିବା ଦରକାର ନାହିଁ। ଏମିତି କଣ ପାଇଁ? ଏମିତି ଷ୍ଟ୍ରିଟ୍ରେ ମୁଁ ରହିଗଲେ ମୋ ମୁଣ୍ଡ ପାଗଳ ହେଇଯିବ। ମୋର କୋଉ ସାଙ୍ଗ ବି ଏମିତି ଷ୍ଟ୍ରିଟ୍ରେ ନାହାନ୍ତି, ତାଙ୍କ ସମସ୍ତଙ୍କର ଫ୍ରିଡମ ଅଛି।
କଣ କହୁଛ, ମୁଁ ତମକୁ ଷ୍ଟ୍ରିଟରେ ରଖିଛି? ହଁ, ମୁଁ ମାନୁଛି ଦେଶ 80 ବର୍ଷ ହେଲାଣି ସ୍ୱାଧୀନ ହେଲାଣି। କି ସ୍ୱାଧୀନ? କଣ ସ୍ୱାଧୀନ? ଗୋଟେ ଛୋଟ ଛୁଆ ଆଜିକାଲି ଦୁନିଆରେ ସୁରକ୍ଷିତ ନୁହଁ, ଗୋଟେ ବୁଢୀ ସୁରକ୍ଷିତ ନୁହଁ, ଆଉ ଝିଅ ମାନଙ୍କ କଥା ଛାଡ। ଆଜିକାଲି ଦୁନିଆରେ କଣ କଣ ସବୁ ଘଟୁଛି ତମେ ଜାଣିପାରୁଛ ତ? ହଁ, ଇଂରେଜ ମାନଙ୍କ ଠାରୁ କେବଳ ଦେଶ ସ୍ୱାଧୀନ ହେଇଛି। ସେଇଦିନ ଦେଶ ସ୍ୱାଧୀନ ହବ ଯୋଉଦିନ ଗୋଟେ ଛୋଟ ଛୁଆ ଆଉ ତମ ଭଳିଆ ପିଲା ଆଉ ମୋ ଭଳିଆ ପିଲା ଆମେ ନିଶ୍ଚିନ୍ତରେ ଯିବା ଆସିବା କରିପାରିବୁ, ଆମେ ନିଶ୍ଚିନ୍ତରେ କାମ କରିପାରିବୁ, ଯୋଉଠି ଆମର କୌଣସି ଡର ଭୟ ନଥିବ। ଆରେ ମଣିଷକୁ ତ ଆଜିକାଲି ଡର ନା, ତାହେଲେ ଦେଶ ସ୍ୱାଧୀନ ହେଲା କେମିତି?
ଭାଉଜ, ତମେ କହୁଛ ଝିଅମାନେ ଅସୁରକ୍ଷିତ, ହେଲେ ପୁଅମାନେ ବି ଅସୁରକ୍ଷିତ। ତାଙ୍କୁ ବି କୋଉଠି ମାରି ଦଉଛନ୍ତି, ତାଙ୍କୁ ବି କୋଉଠି ଠେଲି ଦଉଛନ୍ତି ତାଙ୍କ ପ୍ରେମିକା ମାନେ।
ହଁ, ମୁଁ ମାନୁଛି କେବଳ ଝିଅମାନେ ନୁହଁ, ପୁଅମାନେ ବି ଅସୁରକ୍ଷିତ। ଆଜିକାଲି ଦୁନିଆର ନ୍ୟାୟ ବ୍ୟବସ୍ଥା ଏତେ ଖରାପ ହେଇଗଲାଣି, ଲୋକମାନେ କ୍ରାଇମ କରିବାକୁ ଡରୁନାହାନ୍ତି, କାରଣ କ୍ରାଇମ କରିକି ସେ ଇଜିଲି ବୁଲୁଛନ୍ତି, ତାଙ୍କ ପ୍ରତି କିଛି ବି ଇଲିଗାଲ ଆକ୍ସନ ନିଆ ହଉନି। ଯୋଉଦିନ ଆମ ସରକାର ଏଇଭଳି ଲୋକମାନଙ୍କ ପ୍ରତି ସେମିତି ଆକ୍ସନ ନବ, ଲୋକମାନେ ସେମିତି ଡରିବେ, ତାପରେ ଏଇଭଳିଆ ଭୁଲ କରିବେନି, ସେଇଦିନ ହିଁ ଝିଅମାନେ ବି ସୁରକ୍ଷିତ ହେବେ ଆଉ ପୁଅମାନେ ବି ସୁରକ୍ଷିତ ହେବେ। ତେଣୁ କରିକି ଯୋଉମାନେ ସବୁ ଭୁଲ କାମ କରୁଛନ୍ତି, କ୍ରାଇମ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ କଠୋର ଦଣ୍ଡ ଦିଆଯାଉ। ତାକୁ ସେମିତି ଦିଆଗଲେ ଅନ୍ୟମାନେ ବି ଡରିବେ, ଅନ୍ୟମାନେ ବି ଭୁଲ କରିବେନି। ଆଉ ଯୋଉଦିନ ଏ ଦୁନିଆରେ ମନ ଇଚ୍ଛା ଗୋଟେ ପୁଅ ଗୋଟେ ଝିଅ ବୁଲି ପାରିବ ନିଶ୍ଚିନ୍ତରେ, କୌଣସି ଡର ଭୟ ନଥିବ, ସେଇଦିନ ହିଁ ଏ ଦେଶ ସ୍ୱାଧୀନ ହବ।
ହଁ ଭାଉଜ, ତମେ ଠିକ କହୁଛ, ହେଲେ ମୁଁ ତମକୁ ଭୁଲ ବୁଝୁଥିଲି।
ହଁ, ସମସ୍ତେ କହୁଛନ୍ତି ସ୍ୱାଧୀନତା ଦିବସ, ଷ୍ଟାଟସ ଦେଇ ଦଉଛନ୍ତି, ଜଣେ ଜଣକୁ ୱିଶ କରିଦଉଛନ୍ତି। ସତରେ କଣ ଦେଶ ସ୍ୱାଧୀନ ହେଇଛି? ଯେ ପର୍ଯ୍ୟନ୍ତ ଆମ ଦେଶ କଡାକଡି ସୁରକ୍ଷା ହେଇନି, ଅଲଗା ବାହାର ଦେଶ ଯେମିତି ଅତି କଡାକଡି ସୁରକ୍ଷା, ସେଇଭଳିଆ ଆମ ଦେଶ ହେଇନି, ଯେ ପର୍ଯ୍ୟନ୍ତ ଆମ ନ୍ୟାୟ ବ୍ୟବସ୍ଥା ଟାଇଟ୍ ହେଇନି, ସେ ପର୍ଯ୍ୟନ୍ତ ଆମେ କେବେ ବି ସ୍ୱାଧୀନ ନୁହଁ। ଯେ ପର୍ଯ୍ୟନ୍ତ ଯୋଉମାନେ ସବୁ ଅନ୍ୟାୟ ଅବିଚାର କରୁଛନ୍ତି, କ୍ରାଇମ କରୁଛନ୍ତି, ସେମାନଙ୍କୁ କଡାକଡି ଦଣ୍ଡ ଦିଆଯାଉନି, ସେ ପର୍ଯ୍ୟନ୍ତ ଆମେ ସୁରକ୍ଷିତ ନୁହଁ। ମୁଁ ଠିକ କହୁଛି ନା ଭୁଲ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।